ତାଙ୍କୁ 101 2 ଜ୍ୱର ଥାଏ, ସାଲ୍ ଘୋରେଇକି ଆସିଥାନ୍ତି। ମୁଁ ନମସ୍କାର କଲି, ପଚାରିଲେ, "What doing, young man?" ତାଙ୍କର ତ ସବୁ ଭଲ ଗୁଣ, ଅଳ୍ପ କହନ୍ତି, ବେଶୀ କାମ କରନ୍ତି।
ସଂସ୍ଥାର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଯିଏ ଆଜି ଅଛନ୍ତି, ସେ ବର୍ତ୍ତମାନ ଶାସକ ଦଳ ଏବଂ ବିଜୁ ଜନତା ଦଳର ଯିଏ ଆଜି ଷ୍ଟେଟ୍ ସେକ୍ରେଟାରୀ ହେଇଛନ୍ତି, ଡକ୍ଟର ସୁରେନ୍ଦ୍ର ମହାପାତ୍ର।
ନମସ୍କାର।
ସାର୍, ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା ଷ୍ଟେଟ୍ ସେକ୍ରେଟାରୀ ହିସାବରେ, ତ କେମିତି ତାକୁ ନିଭେଇବେ, କେମିତି ତାକୁ ଆପଣ ଆଗକୁ କାର୍ଯ୍ୟକାରୀ କରିବେ, ସେଇ ବିଷୟରେ କିଛି କହିବେ।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆଉ ଆମର ସମସ୍ତଙ୍କୁ ଯେତେ ଅଛନ୍ତି, ମୋର 147 ବିଧାନସଭାର ବି ଆମର ଯେତେ ବିଜୁ ଜନତାର କାର୍ଯ୍ୟକର୍ତ୍ତା, ବିଧାୟକ, MP ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ମୋ ସହିତ ଜଡ଼ିତ ଅଛନ୍ତି। କାହିଁକି, ଯେହେତୁ ମୁଁ ସୋସିଆଲ ୱାର୍କରେ କାମ କରୁଛି ଲାଷ୍ଟ 30 ଇୟର୍ସ, ସ୍ପେଶାଲି କ୍ୟାନ୍ସର, ହାର୍ଟର, ତେଣୁ ମୁଁ ପ୍ରାୟ 30 ଜିଲ୍ଲାର 147 ବିଧାନସଭାରେ ସମ୍ପର୍କ ରଖିଛି। ମୁଁ ସମସ୍ତଙ୍କୁ, ମୋର ବିଜୁ ଜନତା ପରିବାରକୁ ଧନ୍ୟବାଦ ଦେଉଛି।
ତ ଯେତେବେଳେ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ତ ଗ୍ରାଉଣ୍ଡ ଲେବୁଲରେ କେମିତି କାମ କରିବେ, କ'ଣ କରିବେ, ତାର କ'ଣ ଆପଣ ରଣନୀତି ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଯେବେଠୁ ବିଜୁ ଜନତା ଦଳ ଆରମ୍ଭ ହେଲାଣି, ସେବେଠାରୁ ମୁଁ କିଛି ପଦପଦବୀରେ ନଥାଇ ମୁଁ କାମ କରି ଆସୁଛି। ପୋଷ୍ଟର ମାରିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଟଲମ୍ୟାନ୍ ହେଉ, ଆମର ବିଜୁ ଜୟନ୍ତୀ ହେଉ, ବିଜୁ ସାଧା ଦିବସ ହେଉ, ଆମ ଓଡ଼ିଶାରେ ହେଉ, ବମ୍ବେରେ ହେଉ, ଭାରତ ବାହାରେ ଦୁବାଇରେ ହେଉ, ସବୁଆଡ଼େ ଆମେ କରିଆସିଛୁ। ତେଣୁ ଆମକୁ ଇଏ ଜଷ୍ଟ ଦାୟିତ୍ୱ ଦେଲେ, କିନ୍ତୁ ଆମ କାମ 24 24x7 into 365 ସବୁବେଳେ ଆମେ ଜାଗ୍ରତ ଥାଉ। ସୋସିଆଲ ୱାର୍କ ସହ ବିଜୁ ଜନତା ଦଳ ସହିତ ଆମେ ଜଡ଼ିତ ଥାଉ, ସବୁବେଳେ କାମ କରୁ। ଯେତେ ପ୍ରକାର କାମ ଆସେ, ପଞ୍ଚାୟତ ଇଲେକ୍ସନ୍ ମୋ ମନେ ଅଛି ଆଜ୍ଞା, ମୁଁ 1985ରେ, ବୟସ ବୋଧେ ମୋର ହେଇଥିବ 15 ବର୍ଷ, 14 ବର୍ଷ, ସେ ସମୟରେ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍କୁ ଆମେ ଜିତଉ। 85, ଆଜି 2024। 99ରେ ମଧ୍ୟ ଯେତେ ସୁପର ସାଇକ୍ଲୋନ୍ ହେଇଥିଲା, ସେତେବେଳେ ମଧ୍ୟ ମୁଁ ମୁମ୍ବାଇରୁ ଆମର ଯେଉଁ ତତ୍କାଳ ଚିଫ୍ ମିନିଷ୍ଟର ଥିଲେ ବିଲାସ ରାଓ ଦେଶମୁଖ, ଆମର ସେ ସମୟରେ ବମ୍ବେ ପୋଲିସ କମିଶନର ଥିଲେ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ, ମୁଁ ତାଙ୍କୁ ଯାଇକି ଆପ୍ରୋଚ୍ କରିଥିଲୁ। ଅରୁପ ସାର୍ ସେ ସମୟରେ ବମ୍ବେର ଆମ ଓଡ଼ିଆ କମ୍ୟୁନିଟିର ଗୋଟେ କହନ୍ତି ଲୋକାଲ୍ ଗାର୍ଡ଼ିଆନ୍ ଥିଲେ। ସେତେବେଳେ ଅରୁପ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ତତ୍କାଳ ମିଟିଂ ଡାକି ଆମ ଜଗତସିଂହପୁର ଜିଲ୍ଲାକୁ ଆଡପ୍ଟ କରିଥିଲେ। ବିଲାସ ରାଓ ଦେଶମୁଖ ସାର୍ ନିଜେ ଆସିଥିଲେ, ଦେଖିଥିଲେ, ସବୁ ପ୍ରକାର ସହଯୋଗ କରିଥିଲେ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଜଗତସିଂହପୁର ଜିଲ୍ଲାକୁ ଆଡପ୍ଟ କରିଥିଲେ, ସବୁ ସେ ସାଇକ୍ଲୋନ୍ ବେଳେ ସବୁ ସାହାଯ୍ୟ କରିଥିଲେ। ତେଣୁ ଯେତେ ପ୍ରକାର ଦାୟିତ୍ୱ ମୋତେ ଦେଇଛନ୍ତି ନଥାଇକି ପଦପଦବୀରେ, ଆଜି ତ ପଦବୀ ଦେଇଛନ୍ତି, ତେଣୁ ଆଙ୍କୁ ମୁଁ ନିଶ୍ଚିତ ଚାହିଁବି ସବୁ ପ୍ରକାର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ।
ତ ଯେମିତିକି ଆପଣ କହିଲେ କି 1985 ମସିହାରୁ ଆପଣ ଆପଣଙ୍କ ମତଲବ କାମ ଆରମ୍ଭ କରିସାରିଲେଣି, ତ 1998 ମସିହା ଯେବେ ବିଜୁ ଜନତା ଦଳ ଗଠନ ବି ହେଇନଥିଲା, ତ ସେବେଠୁ ଆପଣ କାମ କରୁଛନ୍ତି। ଯେମିତି ଆମେ ଫଟୋରେ ଦେଖିଲୁ କି ଆପଣ ନବୀନ ବାବୁଙ୍କ ସହ ଜଡ଼ିତ ଅଛନ୍ତି, ବିଜୁ ବାବୁଙ୍କ ସହ ଜଡ଼ିତ ଅଛନ୍ତି, ତାଙ୍କର କିଛି ମୁହୂର୍ତ୍ତ, ଏମିତି ଭଲ ମୁହୂର୍ତ୍ତ ଆପଣ ଦର୍ଶକମାନଙ୍କ ସହ ସେୟାର କରିବେ?
ଆଜ୍ଞା ନିଶ୍ଚିନ୍ତ, ବହୁତ ବଢ଼ିଆ କଥା କହିଲେ ଆଜ୍ଞା। ମୋ ବୟସ 17-18 ବର୍ଷ ହେଇଥାଏ, ଆମେ 98 କଥା କହୁଛି। ସେ ସମୟରେ ଆମକୁ, ମୁଁ ଯୁଆଡ଼େ ଯିବି, ମୁଁ ଷ୍ଟକ୍ ବ୍ରୋକରିଂ ମୋତେ BSE Bombay stock ଏକ୍ସଚେଞ୍ଜରେ, କହିବେ "ବଙ୍ଗାଳୀ, ଇଧର ଆଓ।" ମୋତେ ଭାରି ଖରାପ ଲାଗେ, ବଙ୍ଗାଳୀ, ଓଡ଼ିଆ ଆମେ ଲୋକ, ଓଡ଼ିଶା କହୁନ। ମୁଁ ଭାବିଲି, ଆମର ଜଣେ ଥିଲେ ପ୍ରଭାତ ଆଚାର୍ଯ୍ୟ, ନେଭିରେ କମାଣ୍ଡର ଥିଲେ, ତାଙ୍କୁ ପଚାରିଲି, କ'ଣ କରିବା, ଏମିତି ବଙ୍ଗାଳୀ ଲାଗୁଛନ୍ତି, ଭଲ ଲାଗୁନି। ସୁରେନ୍ଦ୍ର, ଗୋଟେ କାମ କରୁନୁ, ଗୋଟେ ଓଡ଼ିଆ ପ୍ରୋଗ୍ରାମ୍ କର, ନବୀନ ବାବୁ ଡାକ, ନବୀନ ବାବୁ ଅଛନ୍ତି ଦିଲ୍ଲୀ ମାଇନ୍ସ ମିନିଷ୍ଟର, ଡାକ। ମୁଁ ଠିକ୍ ଅଛି, ଲେଟର୍ ଲେଖିଲୁ, ଲେଟର୍ ପଠେଇଲୁ, ଆଉ ତତ୍କାଳ ତା'ର ରିପ୍ଲାଏ ବି ଆସିଲା ଯେ ପ୍ରୋଗ୍ରାମ୍ ମୁଁ ଜଏନ୍ କରିବି। ଟ୍ରାଇବାଲ୍ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଥାଉ। ଆମର ତତ୍କାଳ ଗଭର୍ଣ୍ଣର ମହାରାଷ୍ଟ୍ରର ଆଲେକ୍ଜାଣ୍ଡର ସାର୍ ଥିଲେ, ଦେନ୍ ସେବିର ଚେୟାରମ୍ୟାନ୍ ଥିଲେ DR Mehta, ଆମର ପ୍ରିୟ ମାଇନ୍ ଷ୍ଟିଲ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ ଥିଲେ। ଆସି ପହଞ୍ଚିଲେ ପ୍ରୋଗ୍ରାମ୍ ଦିନ। ତାଙ୍କୁ ମାନେ ସେ ମୁଁ ବହୁତ ଭାଗ୍ୟବାନ, ମାନେ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କୁ 101 2 ଜ୍ୱର ଥାଏ, ସାଲ୍ ଘୋରେଇକି ଆସିଥାନ୍ତି। ମୁଁ ନମସ୍କାର କଲି, ପଚାରିଲେ, "What doing, young man?" ମୁଁ ସାର୍ ନା କ'ଣ କରୁଛ? ମୁଁ ସାର୍ ବିଜନେସ୍ କରୁଛି। ଓଡ଼ିଆରେ କହିଲେ, ମୋର ଦେହଟା ଭଲ ନାହିଁ, କିନ୍ତୁ ଯେହେତୁ କମିଟମେଣ୍ଟ କରିଥିଲି ମୁଁ ଆସିଛି। ମୁଁ ଆଶ୍ଚର୍ଯ୍ୟ ହେଲି, ଲୋକକୁ 101 ଜ୍ୱର ସେ ସମୟ 98ରେ, ସେଇ ମୁଖ୍ୟମନ୍ତ୍ରୀ ପୂଜ୍ୟ ହେବେନି କିଏ ହେବ? ତେଣୁ ସେ ଆମ ଓଡ଼ିଶାର ଭାଗ୍ୟ ବିଧାତା, ଏଥିରେ କୌଣସି ତିଳ ମାତ୍ର ନାହିଁ। କିଏ କ'ଣ କହୁଛି ମୁଁ ଜାଣିନି, କିନ୍ତୁ ମୁଖ୍ୟମନ୍ତ୍ରୀ ଆମେ ଗର୍ବିତ।
ଆମ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଏମିତି ଦୁନିଆରେ ନାହିଁ, ପୃଥିବୀରେ ନାହିଁ।
ଯେମିତି ବିଜୁ ପଟ୍ଟନାୟକ ଥିଲେ ଜଣେ ଫ୍ରିଡ଼ମ୍ ଫାଇଟର, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ଯିଏ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ, ବହୁତ ମନ୍ଦିରଠୁ ଆରମ୍ଭ କରିକି ସବୁ ଜିନିଷ ଏବେ କାମ କଲେଣି। ତ ଲୋକଙ୍କ ମନରେ ଗୋଟେ ଆଶା ରହିଛି କି ହଁ, ଆଗକୁ ପୁଣି ଆଉଥରେ ଷଷ୍ଠ ଥର ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେମିତିକି ଲୋକମାନଙ୍କର ଆଶା ରହୁଛି। ତ ଆପଣ ବର୍ତ୍ତମାନ ଯେଉଁ ଆପଣଙ୍କୁ ପୋଜିସନ୍ ଦିଆଗଲା କି ଯେଉଁ ଷ୍ଟେଟ୍ ସେକ୍ରେଟାରୀ ବର୍ତ୍ତମାନ ଦିଆଗଲା, ତ ତାର ଶ୍ରେୟ ଆପଣ କାହାକୁ ଦେବେ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ମୁଖ୍ୟମନ୍ତ୍ରୀ କିଏ? ଆମର ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ। ସେ ଯଦି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆମର ବୋଧେ 5 ଥର ସମସ୍ତେ ହେଇସାରିଛନ୍ତି, 6 ଥର ହେଲେ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଯିବେ। ସାରା ଭାରତ ବର୍ଷରେ ଆମେ ଗର୍ବ। ସେ ଗର୍ବଟା କାହାକୁ ଯିବ? ଓଡ଼ିଆମାନଙ୍କୁ ଯିବ। ତେଣୁ ଏଠି ପ୍ରତିଟି ଓଡ଼ିଆ, ସେ କେଉଁ ପାର୍ଟିରେ ମୁଁ ଜାଣିନାହିଁ, ସମସ୍ତେ ଚାହିଁବା ଦରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହୁଅନ୍ତୁ, ତେବେ ପ୍ରୋବ୍ଲେମ୍ ନାହିଁ। ଆଉ କଥା ରହିଲା ଆମେ ଯେଉଁ କାମ କରିବୁ, ମୁଁ ଯେତେବେଳେ ମୁମ୍ବାଇରେ ଥିଲି ସେ ସମୟରେ ମଧ୍ୟ 30 ଜିଲ୍ଲାର ଲୋକ ବି ମୁମ୍ବାଇରେ ଥାଆନ୍ତି। ତାଙ୍କର କିଛି କାମ ରହିଲେ ଓଡ଼ିଶାରେ, ଧର ଗୋଟେ ଲୋକ ବମ୍ବେରେ ଅଛନ୍ତି, ତାଙ୍କ ବାପା ମା' ଅଛନ୍ତି ବଲାଙ୍ଗୀରରେ, ତାଙ୍କ ବାପା ଅଛନ୍ତି କୋରାପୁଟରେ, ସେଠି କେମିତି ତାଙ୍କର ସାହାଯ୍ୟ ଦରକାର, ମୁଁ ଆମର ଯେଉଁ ରହିଛନ୍ତି ଟିମ୍, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର MP, ଆଙ୍କମାନଙ୍କ ଦ୍ୱାରା, ଆଙ୍କ ସାହାଯ୍ୟରେ ମୁଁ ତାଙ୍କୁ ସାହାଯ୍ୟ କରେ। ଇଭିନ୍ ଆମର ବ୍ୟୁରୋକ୍ରାଟ୍ ଯେଉଁ ଅଛନ୍ତି, ମୁଁ ତାଙ୍କୁ ଡାଇରେକ୍ଟ ସାହାଯ୍ୟ ମାଗେ, ଆଜ୍ଞା ମୁଁ ସୁର ମହାପାତ୍ର କହୁଛି, ଅମୁକ ଜାଗାରେ ଅମୁକ ହେଇଛି, ସାହାଯ୍ୟ କରିବା ପାଇଁ ଇମିଡ଼ିଏଟ୍ ସାହାଯ୍ୟ କରନ୍ତି। ମୁଁ କେବେ ଫେଲୁଅର୍ ହେଇନି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ।
ତ ମୁଖ୍ୟମନ୍ତ୍ରୀ ଏମିତି କିଛି ଭଲ ଗୁଣ, ଯେମିତି ଆପଣ ତାଙ୍କ ସହିତ ଜଡ଼ିତ ଅଛନ୍ତି, ମିଶିଛନ୍ତି, କିଛି ଭଲ ଗୁଣ ଯେମିତି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ଇନ୍ସପାୟାର କଲା, ତ ସେମିତି କିଛି ଭଲ ଗୁଣ?
ବହୁତ ତାଙ୍କର ତ ସବୁ ଭଲ ଗୁଣ। ଅଳ୍ପ କହନ୍ତି, ବେଶୀ କାମ କରନ୍ତି। ଆଉ ସବୁବେଳେ ତାଙ୍କର ଯେଉଁ ଓଡ଼ିଶା ପାଇଁ ଚିନ୍ତାଧାରା, ତାଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ ଦିଗ୍ଦର୍ଶନ, ଆମେ ତ ମୋତେ ବି ଆମେ 30 ବର୍ଷ ରାଜନୀତି ଦେଖିଛୁ। ଆଗରୁ ବହୁତ ଅନେକ ଚିଫ୍ ମିନିଷ୍ଟର ଆସିଛନ୍ତି, ଅନେକ ଯାଇଛନ୍ତି, ଲୋକ କହୁଛନ୍ତି କିଛି କହନ୍ତି ନାହିଁ, କାମ ହେଉଛି କେମିତି? ସାରା ଭାରତ ଅନେଇଛି, ସାରା ପୃଥିବୀ ଅନେଇଛି, ଓଡ଼ିଶା ଗୋଟେ ମଡ଼େଲ ହୋଇଯାଉଛି। ଓଡ଼ିଶାର କନସେପ୍ଟକୁ ଅନ୍ୟ ଷ୍ଟେଟ୍ ମାନେ ଗ୍ରହଣ କରୁଛନ୍ତି, ଅନ୍ୟର ପ୍ରତିନିଧିମାନେ ସାରା ଭାରତରୁ, ସାରା ୱାର୍ଲଡରୁ ଲୋକ ଆସି ଦର୍ଶନ ଦେଖୁଛନ୍ତି ଯେ ଓଡ଼ିଶା କାହିଁକି ଡେଭଲପ୍ ହେଉଛି। ତେଣୁ ତାଙ୍କର ଯେତେ କହିଲେ ଆଜ୍ଞା କମ୍ ପଡ଼ିବ, ତାଙ୍କର ସବୁ ଜିନିଷ ପଜିଟିଭ୍ ଥଟ୍।
ତ ବର୍ତ୍ତମାନ ଆମେ ଯେମିତି କଥା ହେଲେ, ଯିଏକି ଆଜିର ଷ୍ଟେଟ୍ ସେକ୍ରେଟାରୀ ଥିଲେ ଆମର ଡକ୍ଟର ସୁରେନ୍ଦ୍ର ମହାପାତ୍ର, ତାଙ୍କ ସହ ଆମେ କଥା ହେଲେ ତାଙ୍କର ରାଜନୈତିକ କ୍ଷେତ୍ରରେ କ'ଣ କ'ଣ ତାଙ୍କର ରଣନୀତି ରହିବ, କେମିତି ରାଜନୈତିକ କ୍ଷେତ୍ର ଆଗକୁ ବିଜୁ ଜନତା ଦଳକୁ ସେ ଆଗକୁ ନେଇକି ଯିବେ, ସେ ବିଷୟରେ ଆଲୋଚନା କଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲେ। ଏବଂ ସିଏ ଯେଉଁ ଜିନିଷ ସେୟାର କଲେ କି ବର୍ତ୍ତମାନ ବିଜୁ ପଟ୍ଟନାୟକ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ବିଷୟରେ ସେୟାର କଲେ। ତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ମୁଁ ସୁନୀଲ, ସଂସ୍କାର ଟିଭି।